ଘର ହେଉ କି ହୋଟେଲ, ସବୁଠି ଗ୍ୟାସ ଟେନସନ। ସେପଟେ ଯୁଦ୍ଧ, ଏପଟେ ଗ୍ୟାସ ସଙ୍କଟ। ରାତି ପାହିଲେ ଲୋକଙ୍କୁ ଗ୍ୟାସ ଚିନ୍ତା ଘାରୁଥିବା ବେଳେ କମର୍ସିଆଲ ସିଲିଣ୍ଡର ଆସୁନଥିବା ହେତୁ ହୋଟେଲ ବ୍ୟବସାୟୀ ଚିନ୍ତାରେ ଅଛନ୍ତି। ସାଧାରଣ ଗ୍ରାହକ ବ୍ଲାକ୍ରେ ସିଲିଣ୍ଡର କିଣିବାକୁ ବାଧ୍ୟ ହେଉଥିବା ବେଳେ ହୋଟେଲଗୁଡ଼ିକରେ ଡୋମେଷ୍ଟିକ୍ ସିଲିଣ୍ଡର ମାଧ୍ୟମରେ କାମ ଚଳାଉଛନ୍ତି। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏହି ରିପୋର୍ଟ।
ରାତି ପାହିଲେ ଏବେ ଘରେ ଘରେ ଲୋକଙ୍କୁ ଗୋଟିଏ ଚିନ୍ତା ଘାରୁଛି, ରୋଷେଇ ଶାଳର ରନ୍ଧନ ଗ୍ୟାସ୍ ସରିଗଲେ ତୁରନ୍ତ ମିଳିବ ତ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଏଠି ଯିଏ ପରିଚାଳକ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ କହିବ? ଏଇ ଯେଉଁ ଆମେ ଆସିଛୁ, ଏ ଡିପୋକୁ ଆସିଛୁ, ଆମେ ଦେଖୁଛୁ ଦୁଇଟି ଟ୍ରକରେ, ଗୋଟିଏ ଟ୍ରକରେ ମାଲ ଆସିଛି, ଅର୍ଥାତ୍ ଫୁଲ ଗ୍ୟାସ୍ ଆସିଛି, ଅନ୍ୟ ଗୁଡ଼ିକ ଏମ୍ଟି ସିଲିଣ୍ଡର ଯାଉଛି। ତ ପ୍ରତିଦିନ କେତେ ପ୍ରାୟ ଆସୁଛି, କ'ଣ କହିବେ?
ପ୍ରତିଦିନ 2ଟା ଗାଡ଼ି ଆସୁଛି। ଆଉ ସବୁ ବୁକିଂ କଲେ ଲୋକ ଗ୍ୟାସ୍ ମାନେ ଘର ଘର ସବୁ ପିଲାମାନଙ୍କୁ ସପ୍ଲାଏ ଚାଲିଛି ସବୁ ଠିକ୍ ଠାକ୍। ଖାଲି ମେନ୍ ହେଉଛି ପ୍ରୋବ୍ଲେମ୍ ହେଉଛି କମର୍ସିଆଲ ଆସୁନି, କମର୍ସିଆଲ ପାଇଁ ଟେନସନ୍।
ଆଚ୍ଛା, କମର୍ସିଆଲ ସିଲିଣ୍ଡର ଆସୁନି, କେତେ ଦିନ ହେଲା ଆସୁନି?
ଆସି ଆଜିକି ଆମର ହେଇଯିବ ଗୋଟେ 10-20 ଦିନ ପାଖାପାଖି ହେଇଯିବ, 15-20 ଦିନ ପରେ।